ଆରାମରେ ଜୀବନ ବିତେଇବା ଅର୍ଥ କଣ?
ଗଞ୍ଜେଇ ଖିଆ ଯୋଉଟା, ଗଞ୍ଜେଇ ଖିଆ ଯୋଉଟା, ସେଇଟା ମନା କରିଦିଅନ୍ତୁ।
ନାଇଁ, ଗଞ୍ଜେଇ ଟାଣିବାକୁ ଆମେ ପ୍ରାୟ ମଠରେ ମନା କରୁଛୁ। ଯୋଉମାନେ ବାବାଜୀ ହେଇକିରି ଆସୁଛନ୍ତି ମଠମାନଙ୍କୁ, ସେମାନେ ଗଞ୍ଜେଇ ଟାଣୁଛନ୍ତି। ଚାକଚକ୍ୟମ ଘରର ଆବଶ୍ୟକତା ପଡୁଛି, ସୌଖିନ ଜିନିଷର ମଧ୍ୟ ଆବଶ୍ୟକତା ପଡୁଛି। ଯୋଉ ବାବାମାନେ ଏସ ଆରାମରେ ବଞ୍ଚୁଛନ୍ତି, ଗାଡି ଘୋଡା ଚଢି ଯାଉଛନ୍ତି, ସେମାନେ କୋଉ ପ୍ରକାର ବାବା? ଏ କଳିଯୁଗର ବାବା ନୁହନ୍ତି ତ?
କଳିଯୁଗ ବାବା ମାନେ ସବୁ ହେଇଛନ୍ତି ଯେ ଭିତରେ ଆମେ କହିବା ଯେ ବାବାଙ୍କର ଦୋଷ, ତା ବି ଠିକ ନୁହଁ। କାହିଁକି ନା ଇଏ ଯୋଉ ମଣିଷମାନେ ବାବାଜୀଙ୍କ ପାଖକୁ ଯାଉଛନ୍ତି, ସେମାନେ ସମସ୍ତେ ଆଶା ଆକାଂକ୍ଷା ରଖିକିରି ଯାଉଛନ୍ତି। ତେଣୁ ଇଏ ବାବାଜୀ ଏମିତି ସୂତ୍ରଧାର ହେଇକି ରହିଛନ୍ତି, ସମସ୍ତଙ୍କ ପାଇଁ କେବଳ କିଏ ହୁକୁମ, କିଏ ମନ୍ତ୍ର, କିଏ ଦେବେ ଡେଉଁରିଆ, କିଏ ମାଳା ଇତ୍ୟାଦି ଇତ୍ୟାଦି କହି ଲୋକଙ୍କୁ ଭଣ୍ଡେଇବାରେ ଲାଗିଛନ୍ତି। ତେଣୁ ଇଏ ଯେଉଁ ଆଶା ନେଇକିରି ଯାଉଛନ୍ତି, ଏଇ ଆଶା ସକାଶେ ବେଶୀ ଲୋକ ବାବାଜୀଙ୍କୁ ଯାଇକି ପାଖରେ ପହଞ୍ଚୁଛନ୍ତି। କିନ୍ତୁ ବାବାଜୀର ଓଜନ କେତେ, ବାବାଜୀର ଗାମ୍ଭୀର୍ଯ୍ୟ କେତେ, ବାବାଜୀର ଜ୍ଞାନ କେତେ, ବାବାଜୀ ଠିକ୍ ଅଛି କି ଭୁଲ ନାହିଁ, ସେ କଥା ବର୍ତ୍ତମାନ କୌଣସି ନାରୀମାନେ ଜାଣୁନାହାନ୍ତି କି ପୁରୁଷମାନେ ଜାଣୁନାହାନ୍ତି। ଆମର ଗୋଟାଏ ଜିନିଷ ଅଛି, ତର୍କ ପ୍ରତିଷ୍ଠା ଶ୍ରୁତ ବିଭିନ୍ନ ନୈକ ଋଷି ଯତ୍ସବତୁ ପ୍ରମାଣ ଧର୍ମ ତତ୍ତ୍ୱ ନିହତ ଗୁହାୟଂ ମହାଜନ ଜେନେଗତ ସହ ପନ୍ଥା ଯଦି କୁହାଯାଏ, ତାହେଲେ ଆମେ ଟେଷ୍ଟ କରିବା ଆଜି ବାବାଜୀ କେତେ ଦୂର ଠିକ୍ ଅଛି କି ଭୁଲ ଅଛି। ଦୋଷବାଚ୍ୟା ଗୁରୁରପି ଇଏ ବାବାଜୀ ଯାକ ଯୋଉ ଭଣ୍ଡାମି କରୁଛନ୍ତି, ତାଙ୍କ ଦୋଷ କେହି ଧରୁନାହାନ୍ତି। ସମସ୍ତେ ନତମସ୍ତକ କରିକିରି ବର ମାଗି ନେଉଛନ୍ତି। କିଏ କାହାର ପୁଅ ହଉନି, କାହାର ଡେଉଁରିଆ ବନ୍ଧା ହବ, କିଏ କାହାକୁ ଜଡ଼ିମୂଳିକା କରିବ, ଏଇ ଆଶା ନେଇକି ଯାଉଛନ୍ତି, ଧନ ଦଉଛନ୍ତି, ବାବାଜୀ ତାଙ୍କୁ ସେଇଠୁ ପଠେଇ ଦଉଛନ୍ତି ମନ୍ତ୍ରମାଳା ଦେଇକିରି। ଯା ବାପା, ଏଇଟା ବର୍ତ୍ତମାନ ମାନେ 90 ଭାଗ ଚାଲିଛି ଏଇ ଧନ୍ଦାରେ। ତେଣୁ ଯୋଉ ଗୁଡ଼ାକ ଆମର ସୂକ୍ଷ୍ମ ସ୍ତରର ଜିନିଷ ଅଛି, କାମ ନାହିଁ ଦୁଃଖର କାରଣ। ଇଏ ସମସ୍ତେ ତ ଦୌଡ଼ୁଛନ୍ତି ବାବାଜୀଙ୍କ କତିକି କାମନା ପାଇଁ, ଇଭିନିଂ ଠାକୁରଙ୍କ ପାଖରେ ଯାଇକିରି ବି କାମନା କରିକି ବର ମାଗୁଛନ୍ତି। ତେଣୁ ଭୀମ ଭୋଇ ତାକୁ ପୁରା ମୂଳ ପୋଛ କରିଦେଇଛନ୍ତି ଯେ କାମନା ରଖିକି ତୁମେ, ଆମର ତ ଗୌତମ ବୁଦ୍ଧ କହିଥିଲେ, କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ କାମନା ରଖିକିରି ସମସ୍ତେ ମନ୍ଦିର ମାଳିନୀକି ଯାଉଛନ୍ତି, ସମସ୍ତେ ପୁରୀର ଭୋଗ ଖାଉଛନ୍ତି, ସମସ୍ତେ ବାବାଜୀକି ଗୋଟରେ ପଡ଼ୁଛନ୍ତି। ଏଇ କାମନାକୁ ଯେତେବେଳେ ଛାଡ଼ିବେ, ସେତେବେଳେ ସେ ଠିକ ବାବାଜୀଙ୍କ ପାଖରେ ପହଞ୍ଚିବେ, ସେ ଠିକ ଠାକୁରଙ୍କୁ ଧରିବେ, ସେ ଠିକ ମାର୍ଗରେ ଚାଲିବେ। ତେଣୁ ଭଣ୍ଡ ବାବାଜୀ ମାନେ ଅଛନ୍ତି, କାମନା ହାତରେ ତାଙ୍କୁ ଡାକିକିରି ବିଭିନ୍ନ ପ୍ରକାର ପ୍ରଲୋଭନା ଦେଇକିରି ପଇସା ଆଦାୟ କରିବାରେ ଲାଗିଛନ୍ତି।
ପାଠ ହଉନି ଆଜ୍ଞା 12 ବର୍ଷ, ମାନେ ବାବା କହୁଛନ୍ତି ଏଇ ଡେଉଁରିଆ ଟେନେ ପକା, 5000 ଦେ।
ପାଠ ହବ।
ସେତେଇ ଦିଅନ୍ତୁ।
ସ୍ୱାମୀ ସ୍ତ୍ରୀରେ କଳି କଜିଆ ହଉଛି, ଏ ଡେଉଁରିଆ ମାନେ ତୋ ସ୍ୱାମୀ ବଶୀଭୂତ ହବ, କି ତୋ ସ୍ତ୍ରୀ ବଶୀଭୂତ ହବ।
କିଛି ଦିନ ପରେ ପାଠ ହବ। ବଶୀଭୂତ ହବ।
କିଏ ଏମିତି ବି ଆସିଛି ସମୟ, ଗୋଟା ପୁଅ ଗୋଟା ଝିଅକୁ ଭଲ ପାଉଛି, ସିଏ ଯାଇ ବାବାଜୀ ହଜାର ହଜାର ଟଙ୍କା ଦେଇ ସାରିଲାଣି, କେମିତି ସେ ଝିଅଟା ମତେ ଇଏ ଏକ ପାରିକିଆ ଏକତରଫିଆ ପ୍ରେମକୁ ବି ବାବାଜୀ କହୁଛନ୍ତି ଆମେ ସଜାଡ଼ି ଦେବୁ। ବାବାଜୀ ସବୁ ସଜାଡ଼ି ଦେବା କହିକିରି ପଇସା ଟାଣି ନେଇ ପଳଉଛନ୍ତି। ଏମାନେ ବୁଝିପାରୁନାହାନ୍ତି, ଶେଷକୁ ନିରାଶ ହେଇକିରି ଘରକୁ ଫେରୁଛନ୍ତି।
କିଛି ସଚେତନତା ଦିଅନ୍ତୁ ଆଜ୍ଞା ସମାଜ ପାଇଁ, କିପରି ମାନେ ଆମ ଲୋକମାନେ ଏଠାରୁ ଦୂରେଇ ରହିବେ।
ବର୍ତ୍ତମାନ ମୋର କହିବା କଥା ଯେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା। ତୁମେ ଯୋଉ ବାବାଜୀଙ୍କ କତିକି ଯାଅ, ଯୋଉ ଜ୍ଞାନୀଙ୍କ କତିକି ଯାଅ, ଯୋଉ ପଣ୍ଡିତଙ୍କ କତିକି ଯାଅ, ଆଗ ତାଙ୍କୁ ତୁମେ ଟେଷ୍ଟ କରିକି ଦେଖ ସେ ଠିକ ଅଛି କି ଭୁଲ ଅଛି। ଶାସ୍ତ୍ର କହିଛି ତଦ୍ବିଧି ପ୍ରଣିପାତେନ ପରି, ଆଗ ପ୍ରଶ୍ନ ଦ୍ୱାରା ବାବାଜୀଙ୍କ ଠାରୁ ଓଜନ ଚିନ୍ତା କର, ବାବାଜୀ ଠିକ ଅଛି। ସେଇଟାକୁ ଯଦି ନ କରିପାରିବ, ତାହେଲେ ତମେ ମାୟାଜାଲରେ ପଡ଼ିବ। ଯଦି ବାବାଜୀ ଠିକ ନଥିବ, ତମେ ଜାଣିବ, ସେଠୁ ଖସି ପଳେଇ ଆସ।
ପଳେଇ ଆସ।
ଯଦି ବାବାଜୀ ଠିକ ଥିବ, ତାହେଲେ ତାଙ୍କରି ପାଖରେ ବସ। ତେଣୁ ତମେ କହୁଛ, ଆଜିକାଲି ଯୋଉ ଭଣ୍ଡ ବାବାଜୀ ବାହାରିଛନ୍ତି, କହୁଛନ୍ତି ତମେ ଆମକୁ ପ୍ରଶ୍ନ ପଚାରିବନି, ବୁଝି ଖବରଦାର, କାହିଁକିନା ପ୍ରଶ୍ନ ପଚାରିଲେ କୋଉଠି ଭୁଲ ଭାଲ କରିଦେବୁ। ତେଣୁ ତମେ ପ୍ରଶ୍ନ ପଚାର ନା, ଆମଠୁ ଖାଲି ଉତ୍ତର ନିଅ। ତେଣୁ ପ୍ରଶ୍ନ ପଚାରିକି ଟେଷ୍ଟର ଗୁଞ୍ଜ କେତେ ଭୋଲ୍ଟେଜ ଅଛି, ସେଇ ଭୋଲ୍ଟେଜ ଅନୁସାରେ ତୁମେ ତାଙ୍କଠୁ ଜ୍ଞାନ ଅର୍ଜନ କରିବ।
ପ୍ରଶ୍ନ ପଚାର, ପ୍ରଶ୍ନ ପଚାର।
ଏଇଟା ଶାସ୍ତ୍ର କହିଛି। ଶାସ୍ତ୍ର କହିଛି ପ୍ରଶ୍ନ ପଚାରିକିରି ଗୁରୁଙ୍କୁ ଆଗ ଟେଷ୍ଟ କର। ଯେ ଗୁରୁ ଜାଣେ ତତ୍ତ୍ୱ ସାର, ମସ୍ତ ମଣ୍ଡିବ ତାପର। ଯଦି ତତ୍ତ୍ୱ ଜାଣିଛି, ତା କତିରେ ମତ ନଷ୍ଟ କର। ଯଦି ତତ୍ତ୍ୱ ନ ଜାଣିଛି, ଛାଡ଼ିଦେଇ ଚୁପକିନା ପଳେଇ ଆସ।
ଆଜ୍ଞା, ପଳେଇ ଆସିଲେ ବା ସେ ବାବାଜୀ ମାନେ ଲକ୍ଷ୍ୟ କରୁଛନ୍ତି, କହୁଛନ୍ତି ଆରେ ଆରେ, ମତେ ପ୍ରଣାମ କଲାନି, ଚାଲିଗଲା। ତାପରେ ସେ ମଠକୁ ପୁରେଇ ଦଉନାହାନ୍ତି ଆଜ୍ଞା, ଏଇ ତାକୁ ଦୂରେଇ ରଖ।
ସେମିତି ଆଜ୍ଞା, ମୁଁ ଜାଣିଛି ଯେ ଆମର ଯେତେବେଳେ ସାରଥୀ ବାବା ଇଏ କରୁଥିଲା, ଗୋଟେ ଗାଈରୁ କ୍ଷୀର ବାହାରିଥିଲା। ମୁଁ ଯାଇଥିଲି ସେ ମଠକୁ, ସେ କ୍ଷୀର ମୁଁ ଚେଷ୍ଟା କରୁଥିଲି ସେ ଗାଈ ପନାରେ ହାତ ମାରିବି। ଆଜ୍ଞା, ତାର ଜଗୁଆଳି ଏମିତି ସେଠି ରହିଛନ୍ତି, ଗାଈ କତିକି ତମକୁ ଛାଡ଼ିବେ ନାହିଁ। ଇରେ ଗାଈ କତିକି ଗଲାବେଳକୁ ମତେ ଧକ୍କା ମାରିକି ଆଣିକି ଆଇଲେ, କହିଲେ ତୁମେ କିଏ ସେ ଗାଈ କତିକି ଗାଈକି ଛୁଇଁବ? ଇରେ ପଥୁରଟାଠୁ କେମିତି କ୍ଷୀର ହଉଛି, ସେଇଟା ନରମ ଚେରଟା କି ପ୍ଲାଷ୍ଟିକଟା କି କଣଟା, ତା ଦେହରୁ କେମିତି କ୍ଷୀର ଧରୁଛି, ଏଇଟାକୁ ମତେ ଦେଖେଇ ଦେଲେ ନାହିଁ।
ସେ ବା ଗୁପ୍ତରେ ରହିଲା ଆଜ୍ଞା।
ତେଣୁ ତମକୁ ସେଠୁ ସେ ତଡ଼ିଲେ। ତେଣୁ ଏଇଟା ଭାଣ୍ଡାମି, ଇଏ ଏମିତି ସବୁ ଲୀଳା ଚାଲିଛି ସୃଷ୍ଟିରେ।
ରାଜସିକ ବାବା ସିଏ।
ଇଏ କୋଉ ପ୍ରକାର ରାଜସୁଖ ବାବା କଳି ଯୁଗରେ ଆସିଲେ, ଟିକେ କହିବେ ଆଜ୍ଞା, ସେମାନଙ୍କ ବିଷୟରେ ଟିକେ ଜାଣିବା ଆମେ।
ଗୋଟିଏ ଜିନିଷ ହଉଛି କଣ, ବାବାଜୀ ଯୋଉ ଶବ୍ଦକୋଷ ଅଛି।
ସେ ଶବ୍ଦକୋଷର ଅର୍ଥ ହେଉଛି, ବା ମାନେ ହେଲା ପବନ, ବାଜି ମାନେ ହେଲା ଅଶ୍ୱ। ଇଏ ଯେତେ ଜୀବ ଜଗତରେ ସୃଷ୍ଟି ହେଇଛନ୍ତି ଜୀବ, ତା ଭିତରେ ଅଶ୍ୱ ସମସ୍ତଙ୍କଠୁ ଦ୍ରୁତମାନ ଜୀବ, ଯାହାଦ୍ୱାରା କି ଆଜି ତାରି ଅଶ୍ୱର ଶକ୍ତି ନେଇକରି ହର୍ସ ପାୱାର ସବୁ ମେସିନାରୀ ବୈଜ୍ଞାନିକମାନେ ତିଆରି କରିଛନ୍ତି। ବା ହେଲା ପବନ, ପବନର ଗତି ଯାହା, ଅଶ୍ୱର ଗତି ଯାହା, ଜଣେ ବାଜି ହେବାକୁ ଗଲେ ତା ଗତି ପବନ ଆଉ ଅଶ୍ୱଠାରୁ ଆହୁରି ଅଧିକ ହେବ। ତେଣୁ ସେ ଦିଗର ଯେଉଁ ବାବାଜୀ, ସେମାନେ ଯେଉଁଠି ଯାଇକରି ମଠ କରୁଛନ୍ତି, ସେମାନେ ଆସକ୍ତି ଜଡ଼ୀଭୂତ ହେଇକରି ଏ ଲୋକଙ୍କ ସଂସ୍ପର୍ଶରେ ଆସିକରି ଅର୍ଥ ଉପାର୍ଜନ କରିବାରେ ଲାଗିଛନ୍ତି। ତେଣୁ ଏଇ ଯେଉଁ ଅର୍ଥ ହିଁ ଅନର୍ଥର କାରଣ। ସଂସାରୀ ଅର୍ଥ ତିଆରି କରିକି ସଂସାର କରୁଛି। ଆମେ ସେ ସଂସାରକୁ ଛାଡ଼ିକି ଯେତେବେଳେ ବାଜିକି ଯାଉଛେ, ଯଦି ଆମେ ସେଇ ଅର୍ଥକୁ ଧରିକିରି ବାଜିରେ କରିବା, ବାଜି ହେବା, ତାହେଲେ ସେ ସଂସାରରେ ନ ରହିବା କାହିଁ, ବାଜି ହେବା କାହିଁକି? ଏଇଟା ହେଲା ତାର ବଡ଼ ଜିନିଷ। ତେଣୁ ଆଜିକାଲି ଯେତେ ବାବାଜୀ ଯେଉଁଠି ସୃଷ୍ଟି ହେଇଛନ୍ତି, ସବୁ ବାବାଜୀ ଗୁଡ଼ାକ ଅର୍ଥ ଲାଳସାରେ ଘୁରି ଘୁରି ବୁଲୁଛନ୍ତି ଏବଂ ଅର୍ଥ ଉପରେ ଶୋଇଛନ୍ତି। ତେବେ ଯେବେ ହୋଇବ ବ୍ରହ୍ମଚାରୀ, ନୟନେ ନ ଦେଖିବ ନାରୀ, ଯେଥିବ ବନଚର ମତେ ଚିତ୍ତ ନ ଦବ ଗ୍ରାମ୍ୟ ଗୀତେ। ତେଣୁ ଯଦି ବାଜି ହେଲ, ଅର୍ଥଠୁ ଦୂରୀଭୂତ ହେଇକି ରହିବ। ସେଥିପାଇଁ ସନ୍ନ୍ୟାସ ଯୋଗରେ ଗୋଟା ପଦ କହିଛି ଯେ ସୁଶାନ୍ତ ବୁଦ୍ଧି ସମଚିତ ହୋଇବ ଅର୍ଥରେ ବିରକ୍ତ। ଯେତେବେଳେ ତୁମେ ଅର୍ଥରେ ବିରକ୍ତ ନ ହେବ, ତୁମ ବୈରାଗ୍ୟ ସୃଷ୍ଟି ହେବ ନାହିଁ, ତୁମେ ବାଜି ହେଇପାରିବନି। ଭଣ୍ଡ ବାଜି ହେଇକି ଦୁନିଆରେ ବହୁ ବହୁ ଆଡ଼ମ୍ବର ମଠ କରିକିରି ବହୁ ବହୁ ଆଳସ ବିଳସ ଜୀବନରେ ତୁମ ଜୀବନ କାଟୁଛ। ତେଣୁ ତୁମେ ସବୁ ବାବାଜୀ ନୁହଁ।
ଆଜ୍ଞା, ଗୋଟିଏ ମଠରେ ଜଣେ ବାବାଜୀ ରହୁଛନ୍ତି, କିନ୍ତୁ ଅନେକ ମାତାଜୀ ରହୁଛନ୍ତି ଆଜ୍ଞା। ଆମେ କିଛି ଅଂଶରେ ଦେଖିବାକୁ ଏ ମାତାଜୀ ମାନେ କଣ କରୁଛନ୍ତି ନା ଆମେ ସେବା ଯୋଗାଇ ଆସୁଛୁ, କାହାର ନା ବାବାଙ୍କର।
ଆରେ
ଆଚ୍ଛା, ଇଏ କୋଉ ପ୍ରକାର ସେବା?
ଯେ କାଷ୍ଠ ପିତୁଳା ନାରୀ ରୂପେ ଥୋଇବ ଯତିଙ୍କ ସମୀପେ, ଯତିଏ ତାର ମୁଖ ଚାହିଁ ଚରଣ ଅଗ୍ର ଯେବେ ଛୁଇଁ ମନ ମନ୍ଥଇ ତାଙ୍କର ମନ ମନ୍ଥ ସୁଖକର। ନାରୀ ରୂପକୁ ଜଣେ ସନ୍ନ୍ୟାସୀ ତା ରୂପକୁ ଦେଖିବନି, ଏଇଟା ବଡ଼ ସାଂଘାତିକ କଥା। ତେଣୁ ଯଦି ନାରୀ କି ରୂପକୁ ଦେଖେ, ଭାଗବତ କହିଛି, ତାହେଲେ ସେ ରାତିରେ ଦେବୀ ପ୍ରତିମାକୁ ପୂଜା କରେ ଯଦି ସନ୍ନ୍ୟାସୀ, ସେ ଦେବୀ ପ୍ରତିମାର ରୂପକୁ ରାତିରେ ଦେଖି ତା ବୀର୍ଯ୍ୟ ସ୍ଖଳିତ ହବ, ଆକୁ ଭାଗବତ କହିଛି। ତେଣୁ ଏ ଦେବୀ ପୂଜା ବି ଭାଗବତରେ ବାବାଜୀ ମାନଙ୍କର ନାହିଁ। ସନ୍ନ୍ୟାସ ପ୍ରକୃତ ଯିଏ ଯୋଗୀ, ପ୍ରକୃତ ଯିଏ ସନ୍ନ୍ୟାସୀ, ସେମାନେ କୌଣସି ପ୍ରକାର ନାରୀଙ୍କ ରୂପ ଦେଖିବେନି କି ନାରୀକି ପାଖରେ ରଖିବା ତ ଦୂର କଥା, ତାଙ୍କ ରୂପ ଦେଖିବେ ନାହିଁ। ଏ ଯେଉଁ ଋଷ୍ୟଶୃଙ୍ଗ ଋଷି ତପସ୍ୟା କରିଥିଲା 12 ବର୍ଷ କାଳ, ଜରଦା ବେଶ୍ୟା ଗଲା, ତାକୁ ବାନ୍ଧିକି ତା ଅଣ୍ଟାରେ ମାରିକି ଆଣିକି ଆଇଲା। ତେବେ କାହିଁକି ଆଣିକି ଆଇଲା ନା ସେ ନାରୀ ରୂପ ଦେଖିନଥିଲା। ହଠାତ୍ ଯେତେବେଳେ ଯାଇକିରି ଦେଖିଲା, ସେ ତାକୁ ବାନ୍ଧିକି ଆଣିକି ଆଇଲା। ଆଉ କ'ଣ, ତାମାନେ ସେ ପାଗଳ ହେଇଗଲା, ନାରୀ ରୂପକୁ ଦେଖିକିରି ପାଗଳ ହେଇଗଲା। ତେଣୁ ସିଏ ଲୁଚିକି ଯାଇକି ବସି ତପସ୍ୟା କରୁଥିଲା। ତେଣୁ ଇଏ ବାବାଜୀ ଗୁଡ଼ାକ ଯେଉଁମାନେ ମାତାଙ୍କୁ ରଖିଛନ୍ତି, ଇଏ ସବୁ ଗୋଟିଏ ଗୋଟିଏ ଇଏ କଳିଯୁଗରେ ଭଣ୍ଡ ବାବାଜୀ। ଶୁଣ, ମୁଁ ତମକୁ ଗୋଟେ କଥା କହୁଛି। ଏ ଯେଉଁ ମୁନି ଋଷିମାନେ ସମସ୍ତେ ସନ୍ନ୍ୟାସୀ, ସମସ୍ତେ ସଂସାରରୁ ସନ୍ନ୍ୟାସୀକି ଆସିଛନ୍ତି। ଏକମାତ୍ର ଶୁକଦେବ ଆସିନାହାନ୍ତି, ଆଉ କେତେ ଜଣ ନାରଦ ବି ଯାଇନି। କେତେ ଜଣ ମୁନି ଅଛନ୍ତି ଆଜନ୍ମ ବ୍ରହ୍ମଚାରୀ, ଆଉ କେତେ ଜଣ ମୁନି ଅଛନ୍ତି, ସେମାନେ ସଂସାରରୁ ସମସ୍ତେ ସନ୍ନ୍ୟାସକୁ ଆସିଛନ୍ତି। ଇଏ ଜୀବନଟାର ଗତି ଚାରି ଭାଗରେ ମନୁ ସଂହିତା କହିଛି, ମନୁ ଋଷି କହିଛନ୍ତି। ଏ ଚାରି ଭାଗଟା ହେଉଛି ପ୍ରଥମେ ଶୈଶବ, ତାପରେ ଆସିଲା ଯୌବନ, ଗ୍ରାହସ୍ଥ ଯାହାକୁ କୁହାଯାଏ ଗ୍ରାହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ଯାଇ ସନ୍ନ୍ୟାସୀ। କିନ୍ତୁ ଯେଉଁମାନେ ଶୈଶବ, ବାନପ୍ରସ୍ଥ ଆଙ୍କୁ ସବୁ ଗ୍ରହଣ କରିକି ନ ଆସି ଡାଇରେକ୍ଟ ସନ୍ନ୍ୟାସୀ ହେଇଛନ୍ତି, ସେଇ ସନ୍ନ୍ୟାସୀ ଗୁଡ଼ାକ ମତିଭ୍ରମ ହେଇକିରି ପୁଣି ତଳକୁ ଖସିଛନ୍ତି। କିନ୍ତୁ ଏଇ ତିନି ଧାରକୁ ଅତିକ୍ରମ କରିକି ଯିଏ ସନ୍ନ୍ୟାସୀ ଆସିଛି, ତାଙ୍କର ବିକାର ପଳେଇ ଆସିବାରୁ ସଂସାରରେ ସେ ସନ୍ନ୍ୟାସୀକି ଆସିଛନ୍ତି। ମୋଟାମୋଟ ଜିନିଷ। ତେଣୁ ଯେତେ ମୁନି ଋଷିମାନେ ସଂସାର କରିଛନ୍ତି, ସମସ୍ତେ ସଂସାରରୁ ଆସିଛନ୍ତି ସନ୍ନ୍ୟାସୀ, କିନ୍ତୁ ସନ୍ନ୍ୟାସୀରୁ ସଂସାରକୁ ଯାଇନାହାନ୍ତି। କିନ୍ତୁ ଯେଉଁମାନେ ଡାଇରେକ୍ଟ ସନ୍ନ୍ୟାସୀକି ଆସିଛନ୍ତି, ସେମାନେ ସଂସାରକୁ ପୁଣି ପଶି ଯାଇଛନ୍ତି। ହଁ, ସେମିତି ହେଇଛି, ସେମିତି ନାଇଁ ନାଇଁ,
ତେଣୁ କାହିଁକି ବୀର୍ଯ୍ୟସ୍ଖଳିତ କାହିଁକି ରହିଲା? ସେମାନେ ତ ତାଙ୍କ ହିସାବରେ ସେମାନେ
ଗୋଟିଏ ଜିନିଷ ହେଇଛି, ଅନେକ ମହାମନୀଷୀ ନାରୀମାନେ ଅଛନ୍ତି, ସେମାନେ ଆଧ୍ୟାତ୍ମିକ ଚେତନା ସ୍ତରକୁ ଗଲାବେଳକୁ ସେମାନେ ଖୋଜି ବୁଲନ୍ତି ଆମେ ବ୍ରହ୍ମଜ୍ଞାନ କାହାଠାରୁ ପାଇବୁ। ତେଣୁ ସେଇ ବ୍ରହ୍ମଜ୍ଞାନଟାକୁ ପାଇବା ପାଇଁ ଅନେକ ଋଷିଙ୍କ ପାଖରେ ଯାଇକରି ଆତ୍ମସମର୍ପଣ କରିକିରି ପ୍ରେମ ଭିକ୍ଷା ମାଗିଛନ୍ତି। ତେଣୁ ସେଠି ଯେତେବେଳେ ପ୍ରେମ ଭିକ୍ଷା ମାଗିଛନ୍ତି, ସେମାନେ ବାଧ୍ୟ ହେଇକିରି ଆକୁ ପ୍ରେମ ଭିକ୍ଷା ଦେଇଛନ୍ତି। ଯେଉଁ ସନ୍ତାନ ସୃଷ୍ଟି ହେଇଛନ୍ତି, ସେମାନେ ସବୁ ଗୋଟା ଲେଖା ଋଷି ପାଲଟି ଯାଇଛନ୍ତି। ଶୁକଦେବ ଆସିଲେ ସତ୍ୟବତୀଙ୍କ କତିରୁ, ସେ ତେଣୁ ଏତେ ବଡ଼ ଜ୍ଞାନୀ। କପିଳ ଦେବହୂତି ଠାରୁ ଜନ୍ମ ହେଲେ ଯେତେବେଳେ, ସେ ସେତେବେଳେ ଋଷି ପାଲଟିକିରି ଆସିଛନ୍ତି। ତେଣୁ ଦେବହୂତି ତାଙ୍କୁ ତାଙ୍କ ବାପାକୁ କହିଥିଲା ଯେ ମୋତେ ଗୋଟେ ଏମିତି ଜାଗାରେ ବିବାହଘର କରେଇବ ଯାହାଦ୍ୱାରା କି ମୁଁ ତାଙ୍କଠୁ ବ୍ରହ୍ମଜ୍ଞାନ ଶୁଣିବି। ତେଣୁ ତାଙ୍କ ବାପା ବଡ଼ ଚିନ୍ତିତ ହେଇକିରି ସେ ଯାଇକିରି ଦେଖିଲେ, ସେ କ'ଣ ନା ଏମିତିଆ ଜ୍ଞାନୀ କେଉଁଠୁ ଆସିବ ଯେ ମୋ ଝିଅକୁ ବାହାଘର କରିବି, ସେ ତାଠୁ ବ୍ରହ୍ମଜ୍ଞାନ ଶୁଣିବ? ତେଣୁ କର୍ଦ୍ଦମ ଋଷି ହେଉଛନ୍ତି ମନୁଙ୍କର ଭାଇ, କିନ୍ତୁ ମନୁ ତାଙ୍କ ଭାଇକି ତାଙ୍କ ଝିଅକୁ ବାହାର କରିଛନ୍ତି। ଏ ବେଦରେ ଗୋଟା ଲିଖିତ ଅଛି। କାହିଁକି ନା ଏତେ କର୍ଦ୍ଦମ ଋଷି ଜ୍ଞାନୀ ଥିଲେ, ସେ କହିଲେ ମୁଁ ଏଇ କର୍ଦ୍ଦମ ଋଷିକି ଯଦି ଝିଅକୁ ବିବାହ କରିବି, ସେ ମୋଠୁ ଜ୍ଞାନ ଶିକ୍ଷା କରିବ, ମୋ ଝିଅ ଆଙ୍କଠୁ ବ୍ରହ୍ମଜ୍ଞାନ ଶୁଣିବ। ତେଣୁ କର୍ଦ୍ଦମକୁ ଯେତେବେଳେ ମନୁ କହିଛନ୍ତି, ଆଜ୍ଞା କ'ଣ କରିବା, ମୋ ଝିଅ ଏମିତି ଶପଥ କରିଛି ଯିଏ ବ୍ରହ୍ମଜ୍ଞାନ, ମୁଁ ଆପଣଙ୍କୁ ଜାଣୁଛନ୍ତି ବ୍ରହ୍ମବେତ୍ତା ଆପଣ, ତେଣୁ ମୁଁ ମୋ ଝିଅକୁ ଆପଣଙ୍କୁ ସମର୍ପଣ କରିବି। ତେଣୁ ସିଏ ସେଠି ମନା କରିନାହାନ୍ତି, ବାଧ୍ୟ ହେଇକି ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ଗୋଟିଏ ସର୍ତ୍ତ ରଖିଛନ୍ତି, ରେ ଶୁଣୁ, ମୁଁ ଯଦି ବିବାହ ହେବି ତୋ ଝିଅକୁ ତୁ କହିବୁ ଯେତେବେଳେ ଗୋଟିଏ ପୁତ୍ର ସନ୍ତାନ ହେବ ମୁଁ ପୁଣି ସନ୍ନ୍ୟାସୀ ହେଇକିରି ପଳେଇବି ଜଙ୍ଗଲକୁ। ଏଇ ସର୍ତ୍ତଟି ସେଠି। କପିଳ ଜନ୍ମ ହେଲେ ସେତେବେଳେ ଇଏ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିକିରି ଜଙ୍ଗଲକୁ ଗଲେ। ପୁଅକୁ ମାଆକୁ କହିଦେଇ ଗଲେ, କହିଲେ କିରେ ତୁ ତ ମୋଠୁ ବ୍ରହ୍ମଜ୍ଞାନ ଶୁଣୁଥିଲୁ, ଯେଉଁ ପୁଅ ସୃଷ୍ଟି ହେଇଛି ସିଏ ବ୍ରହ୍ମଜ୍ଞାନ କହିବ, ତୁ ଶୁଣିବୁ। କପିଳ କହିଛି ବ୍ରହ୍ମଜ୍ଞାନ, ତାକୁ ଦେବହୂତି ଶୁଣିଛି, ଇଏ କେତେ ବଡ଼ ପାୱାରର କଥା। ତେଣୁ ଷ୍ଟେଜରେ ପଡ଼ିକିରି ମୁନି ଋଷି ବିଭ୍ରମ ହେଇକିରି ସଂସାରକୁ ପୁଣି ପଶିଛନ୍ତି, ସଂସାରକୁ ପୁଣି ଆଇଛନ୍ତି, ପୁଣି ସଂସାରକୁ ପଶିଛନ୍ତି। ଏମିତି ଅନେକ ଜାଗା ଅନେକ ଘଟଣା ହେଇଛି। ଏଇଟା ବଡ଼ କଥା ନୁହଁ।
କଳିଯୁଗ ବାବାଜୀ, ଏଇ କଳିଯୁଗରେ କିଛି ବାବାଜୀ ଅଛନ୍ତି, ସମସ୍ତ ବାବାଜୀଙ୍କ କଥା ନୁହେଁ ଆଜ୍ଞା, କାହିଁକି ନା ଭଲ ବାବାଜୀ ନଥିଲେ ଏ ମଠ ଆଶ୍ରମ କେମିତି ଚାଲିଥାନ୍ତା? ତେଣୁ ଭଲ ଭଲ ବାବାଜୀ ମାନେ ଅଛନ୍ତି ଯେଉଁମାନେ ବାବାଜୀର ଅର୍ଥ ଜାଣନ୍ତି ବା ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି। ତ ଭଣ୍ଡ ବାବାଜୀ ମାନେ ଆସୁଛନ୍ତି, ବହୁ ପରିମାଣରେ ନିଶା ସେବନ କରୁଛନ୍ତି, ଏସ ଆରାମ କରୁଛନ୍ତି, ସୌଖିନ ଜିନିଷ କ୍ରୟ କରୁଛନ୍ତି ଏବଂ ସେମାନେ ତାଙ୍କର ନିରାଡମ୍ବର ଜୀବନଯାପନ କରୁଛନ୍ତି ଏବଂ ବାବାଜୀ ବୋଲି କହି ବୁଲୁଛନ୍ତି। ଏହିପରି ଭଣ୍ଡ ବାବାଜୀଙ୍କୁ ଆପଣମାନେ ଟିକେ ଚିହ୍ନି ରଖନ୍ତୁ, ସେମାନଙ୍କର ସତ୍ତା କ'ଣ, ସେମାନେ ନାରୀଙ୍କ ପ୍ରତି ତାଙ୍କର ଆସକ୍ତି କ'ଣ। ବାବାଜୀ କହିକିରି ସାଷ୍ଟାଙ୍ଗ ପ୍ରଣାମ ହେଉଛନ୍ତି, ଥରେ ମାତା ପିତାଙ୍କୁ ଏମିତି ପ୍ରଣାମ ହେଇନଥିବେ, ବାବାମାନଙ୍କ ପାଖରେ ଯେମିତି ଲୋଟି ପଡ଼ୁଛନ୍ତି। ସେ ଭଣ୍ଡ ବାବାଜୀ ନା ସତ୍ୟତା କିଛି ସେ ବାବାଜୀଙ୍କ ପାଖରେ ଅଛି ତାହା ନ ଜାଣିକିରି କାହାର କଥାରେ ଆସି ଆପଣ ବିଶ୍ୱାସ କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କୁ ଯଦି କେହି କିଛି କହୁଛନ୍ତି, ଆପଣ ଆସନ୍ତୁ, ବାବାଜୀଙ୍କ ସହ ଦେଖା କରନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, ସେ ବାବାଜୀ କେତେ ଦୂର ସତ୍ୟ ଅଛନ୍ତି, ଠିକ୍ କହୁଛନ୍ତି, ଆପଣ ରିସର୍ଚ୍ଚ କରନ୍ତୁ, ତାପରେ ମାନନ୍ତୁ ଆଜ୍ଞା। କାହାର ମନରେ କୌଣସି କଷ୍ଟ ହେଲା ଭଳି ଆମେ କିଛି ଆଲୋଚନା ରଖୁନେ। ଆମେ ଯଦି ବାବାଜୀ କହିବା, ଭଲ ବାବାଜୀ ମାନେ ଦେହକୁ ନେଉଛନ୍ତି ଆଜ୍ଞା। କାହାର ଆଧ୍ୟାତ୍ମିକ ଚେତନାରେ କିଛି କଷ୍ଟ ନ ରହୁ, କେହି ଦୁଃଖ ନ ପାଆନ୍ତୁ। ଏଇ ଭିଜୁଆଲ ମାଧ୍ୟମରେ ଯଦି କାହାର ମନରେ କିଛି କଷ୍ଟ ହୁଏ, ସେଥିପାଇଁ ଆମେ ଦୁଃଖିତ ଆଜ୍ଞା। ଆସନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ବହୁତ ବହୁତ ଧନ୍ୟବାଦ।